ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଦେଖନ୍ତୁ, ଏଠି ମୁଁ ନେଇଛି ପଣ୍ଡ୍ସ ପାଉଡ଼ର। ପଣ୍ଡ୍ସ ପାଉଡ଼ର ସମସ୍ତେ ମୁହଁରେ ପ୍ରାୟ ଲଗେଇଥାନ୍ତି, କିଏ ସ୍ୟାଣ୍ଡେଲ୍ ଲଗାଏ, କିଏ ଯେକୌଣସି ଫ୍ଲେଭରର ଯିଏ ଯେମିତି ପାରନ୍ତି ଲଗାନ୍ତି। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ପଣ୍ଡ୍ସ ପାଉଡ଼ର ଗୋଟେ ଚାମଚରେ ପ୍ରାୟ ହାଫ୍ ଚାମଚ ଭଳି ହେବ, ମାନେ ଯେତିକି ଆପଣଙ୍କର ମୁହଁକୁ ଦରକାର ଆପଣ ସେତିକି ହିଁ ନେବେ। ଏ ପାଉଡ଼ର ଆମେ ସମସ୍ତେ ଯେହେତୁ ବ୍ୟବହାର କରନ୍ତି, ତ ଆମ ଫେସ୍ ପାଇଁ ଏଇଟା ବିଲକୁଲ ବି ଖରାପ ନାହିଁ, କିଛି ବି ସାଇଡ଼୍ ଇଫେକ୍ଟ ହେବନି, କାହିଁକିନା ପଣ୍ଡ୍ସ ପାଉଡ଼ର ସମସ୍ତେ ବ୍ୟବହାର କରୁଛନ୍ତି। ତ ମୁଁ ଆଜି ଆପଣଙ୍କୁ ଗୋଟେ ରେମେଡ଼ି ପ୍ରସ୍ତୁତ କରି ଦେଖେଇବି। ଆପଣ ଯେକୌଣସି ଜାଗାକୁ ବାହାରୁଛନ୍ତି, ମାନେ ବାହାଘର, ଭୋଜି ଭାତ, ଫଙ୍କସନ୍, ଯେକୌଣସି ଜାଗାକୁ ବାହାରୁଛନ୍ତି, ପୂଜାପୂଜି ଯେକୌଣସି ଜାଗାକୁ ପ୍ରାୟ ସଜବାଜ ହେଇକି ଆପଣ ବାହାରୁଛନ୍ତି, ସେଇ ଜାଗାକୁ ବାହାରିବା ପୂର୍ବରୁ ଆପଣ ଆକୁ ହିଁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଫେସ୍ ଏତେ ଗ୍ଲେଜ୍ କରିବ, ମାନେ ଆପଣଙ୍କୁ ଆଉ ମେକଅପ୍ ନେବାକୁ ହିଁ ପଡ଼ିବନି। ବିନା ମେକଅପ୍ରେ ହିଁ ଆପଣ ଯାଇପାରିବେ। ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଗ୍ଲେଜ୍ କରିବ, ମାନେ ଫେସିଆଲ୍ ହେଇକି ଯେଉଁ ଆସନ୍ତି ପାର୍ଲରକୁ ଯାଇକି, ଆପଣଙ୍କୁ ଆଉ ଫେସିଆଲ୍ ହେବାକୁ ପଡ଼ିବନି। ଏଇଟା ହେଉଛି ଫେୟାର୍ ଆଣ୍ଡ ଲଭଲି, ୟା ଦେହରେ ମିଶାଇ ନେବି ମୁଁ ବର୍ତ୍ତମାନ। ଦେଖନ୍ତୁ, ଏଠି ପଣ୍ଡ୍ସ ପାଉଡ଼ର ସହିତ ଫେୟାର୍ ଆଣ୍ଡ ଲଭଲି ମିଶାଇ ନେବି। ତ ଫେୟାର୍ ଆଣ୍ଡ ଲଭଲି ବି ଆପଣଙ୍କର ଫେସ୍କୁ କିଛି ଖରାପ କରିବ ନାହିଁ, କାହିଁକିନା ଆମେ ସମସ୍ତେ ଫେୟାର୍ ଆଣ୍ଡ ଲଭଲି ବି ୟୁଜ୍ କରୁଛନ୍ତି। ଦେଖନ୍ତୁ, ପଣ୍ଡ୍ସ ପାଉଡ଼ର ଆଉ ଫେୟାର୍ ଆଣ୍ଡ ଲଭଲି ଏଠି ମୁଁ ମିଶାଇ ନେଇଗଲି। ଯେତିକି ଆପଣଙ୍କର ମୁହଁକୁ ମାନେ ହେଇଯିବ, ଆପଣ ସେଇ ଅନୁସାରେ ସେତିକି ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ଫେୟାର୍ ଆଣ୍ଡ ଲଭଲି ନେଇଯିବେ। ତ ଦୁଇଟା ଯାକ ଜିନିଷକୁ ଏଠି ମୁଁ ଭଲ ଭାବରେ ମିଶାଇ ନେବି। ଏଠି ବିଲକୁଲ ଆପଣ ପାଣି ଆଡ଼୍ କରିବେନି, ଶୁଖିଲା ଶୁଖିଲା ଅଛି। ତ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଇଏ ଆମର ମୁହଁକୁ ପାଉଡ଼ର ଆଉ ଫେୟାର୍ ଆଣ୍ଡ ଲଭଲି ଗୋଟେ ବ୍ଲିଚ୍ ଭଳି କାମ କରିବ, ଯେଉଁଟାକି ଆମ ସ୍କିନ୍ର ସବୁ ପ୍ରକାର ଦାଗ ଦୂର କରିବ, ସ୍କିନ୍ କି ଗ୍ଲେଜ୍ କରିବ। ଯେକୌଣସି ମାନେ କଳା ଦାଗ ହେଉ, ବ୍ରଣ ଦାଗ ହେଉ, ତ ସବୁଯାକ ଦାଗ ଦୂର କରିବ ଏଇ ଫେୟାର୍ ଆଣ୍ଡ ଲଭଲି ଆଉ ପାଉଡ଼ର। ଆଉ ଦୁଇଟା ଜିନିଷ ମୁଁ ଆଡ଼୍ କରିବି। ଯେଉଁ ଯେଉଁ ଜିନିଷ ଆଡ଼୍ କରିବି ସିଏ ବି ଆପଣଙ୍କ ଫେସ୍ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଲାପ ଜଳ। ତ ଆପଣ ଏଠି ପକାଇ ନିଅନ୍ତୁ ଗୋଲାପ ଜଳ, ଯେମିତି ଏଇଟା ଗୋଳେଇବା ପାଇଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା, ଯେମିତି ଆପଣ ମୁହଁରେ ଲଗେଇବେ ଗୋଟେ ପ୍ୟାକ୍ଟେ, ସେଇ ଅନୁସାରେ ଆପଣ ଅଳ୍ପ ଅଳ୍ପ ପକାଇକି ଗୋଳେଇବେ, ଯେମିତି ଆପଣଙ୍କର ବେଶୀ ପତଳା ହେବନି। ତ ଦେଖନ୍ତୁ, ଏଠି ମୁଁ ଗୋଲାପ ଜଳ ପକାଇ ନେଇଛି। ତାପରେ ନେଇଯାଉଛି ଏଠି ନଡ଼ିଆ ତେଲ। ନଡ଼ିଆ ତେଲ ଆପଣ ବେଶୀ ନେବେନି, ଜଷ୍ଟ 2 ବୁନ୍ଦା ନେବେ। ଖରାଦିନ ଅଛି ତ ନଡ଼ିଆ ତେଲ ସ୍କିନ୍ ଶୀତଦିନ ପାଇଁ ବହୁତ ଭଲ, କିନ୍ତୁ ଖରାଦିନେ ଆମେ ଟିକିଏ ପକାଇଲେ ଆମ ସ୍କିନ୍ ପୁରା ମଏଶ୍ଚର୍ ଭଳିଆ ଲାଗିବ, ମାନେ ଭଲ ଲାଗିବ ସ୍କିନ୍ଟା। ତେଣୁକରି ମୁଁ 2-3 ବୁନ୍ଦା ହିଁ ନେଲି, ତ ବେଶୀ ବିଲକୁଲ ନେବେନି। ତ ଆକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ଚାରିଟା ଯାକ ଜିନିଷକୁ ଏଠି ଭଲ ଭାବରେ ମିଶାଇ ନେବେ, ଯେମିତି ଆପଣ ଗୋଟେ ପ୍ୟାକ୍ ବନେଇବେ, ଆପଣଙ୍କର ଫେସ୍ରେ ଯେମିତି ଲଗେଇ ପାରିବେ। ତ ଏଠି ମୁଁ ଆଉ ଟିକିଏ ଗୋଲାପ ଜଳ ପକାଇ ନେଉଛି, ଦେଖିପାରୁଥିବେ। ଏଠି ମୁଁ ଗୋଲାପ ଜଳ ପକାଇ ନେଇକି ଭଲସେ ଆକୁ ଗୋଳେଇ ନେଉଛି। ଏଇ ପ୍ୟାକ୍ଟିକୁ ଆପଣ ଥରେ ହିଁ ଲଗାନ୍ତୁ କୁଆଡ଼େ ଯିବା ପୂର୍ବରୁ, ଦେଖିବେ ଆପଣଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବନି କି ମେକଅପ୍ ହେବାକୁ ପଡ଼ିବନି। ଆପଣଙ୍କ ସ୍କିନ୍ ଏତେ ସୁନ୍ଦର ଗ୍ଲେଜ୍ କରିବ। କଲର୍ ଯଦି କମ୍ ଥାଏ, ମାନେ ଡଲ୍ ଦେଖାଯାଉଥାଏ ମୁହଁଟା, ତ ପୁରା ସଫା ଦେଖାଯିବ, ମୁହଁରୁ ଦାଗ ଦୂର ହେବ, କଳା ସ୍ପଟ୍ ଯାକ ଦୂର ହେବ। ତ ଖରାଦିନେ ଯେଉଁ ଗୋଟେ କୋଡ଼୍ ପୁରା ଆମର କଳା ସିଝିଯାଏ କୁଆଡ଼େ ଖରାରେ ବାହାରିଲେ, ତ ବିଲକୁଲ ବି ଖରାରେ ଆଉ ସିଝିବନି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ପ୍ୟାକ୍ ଟିକେ ମିଶାଇ ନେଇଛି। ଆପଣ ଠିକ୍ ଏଇଭଳି ଭାବରେ ମିଶାନ୍ତୁ, ଯେମିତି ଆପଣଙ୍କର ଫେସ୍ରେ ଭଲସେ ଲାଗିବ, ସେଇଭଳି ଭାବରେ ଆପଣ ତାକୁ ମିଶାଇ ନେବେ। ତ ଏବେ ମୁଁ ଦେଖାଇ ନେଉଛି ଆପଣଙ୍କୁ ମୁହଁରେ କେମିତି ଆପଣ ଲଗେଇବେ। ଆପଣ ଠିକ୍ ସେଇଭଳି ଭାବରେ ଲଗେଇବେ। ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଖେଇବି। ଆପଣ ଦେଖିଲା ପରେ ହିଁ ରେଜଲ୍ଟ ଜାଣିପାରିବେ ସତରେ ଏତେ ସୁନ୍ଦର ଭାବରେ ଗ୍ଲେଜ୍ କଲାଣି। ତ ବିଲକୁଲ ବି ଡରିବେନି, କାହିଁକିନା କୌଣସି ଖରାପ ଜିନିଷ ନିଆ ହେଇନି ଯେଉଁଟାକି ଆପଣଙ୍କର ସାଇଡ଼୍ ଇଫେକ୍ଟ ହେବ, କିଛି ପ୍ରୋବ୍ଲେମ୍ ବାହାରିବ ମୁହଁରେ। କାହିଁକିନା ପଣ୍ଡ୍ସ ପାଉଡ଼ର ଆମେ ସମସ୍ତେ ବ୍ୟବହାର କରୁଛନ୍ତି, ଫେୟାର୍ ଆଣ୍ଡ ଲଭଲି ବ୍ୟବହାର କରୁଛନ୍ତି ମୁହଁରେ, ଆଉ ଗୋଲାପ ଜଳ ଆପଣଙ୍କ ମୁହଁ ପାଇଁ ବହୁତ ଭଲ, ନଡ଼ିଆ ତେଲ ବି କିଛି ଖରାପ ହେବନି। ତ କୌଣସି ପ୍ରୋବ୍ଲେମ୍ ନାହିଁ ଏ ଚାରିଟା ଯାକ ଜିନିଷରେ ଆପଣଙ୍କ ମୁହଁ ପାଇଁ କିଛି ଖରାପ ହେବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଇଟା ଲଗେଇକି। ଆପଣଙ୍କୁ ଦେଖାଉଛି, ଏଠି ମୋ ମୁହଁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଠି ମୋ ମୁହଁରେ କୌଣସି ମେକଅପ୍ ନାହିଁ। ତ ଆପଣ ଲଗାଇବା ପୂର୍ବରୁ ଆପଣଙ୍କ ମୁହଁକୁ ମେକଅପ୍ ଛଡ଼େଇ ନେବେ। ଖାଲି ପାଣିରେ ଆପଣଙ୍କ ମୁହଁକୁ ଭଲ ଭାବରେ ଧୋଇ ନେବେ, ନହେଲେ ଗୋଲାପ ଜଳ, ନହେଲେ କଞ୍ଚା କ୍ଷୀରରେ ବି ଆପଣଙ୍କ ମୁହଁକୁ ପୋଛି ପାରିବେ। ତ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କୁ ପ୍ରସ୍ତୁତ କରିକି ମୁଁ ଦେଖେଇଥିଲି, ଏଇଟା ମୁଁ ମୋ ମୁହଁରେ ଲଗେଇକି ଆପଣଙ୍କୁ ଦେଖେଇ ନେଉଛି। ଆପଣ ଏଇଭଳି ଭାବରେ ଲଗେଇବେ। ଆପଣ ଦେଖୁଥାନ୍ତୁ, ମାନେ କେତେ ସୁନ୍ଦର ଭାବରେ ଆପଣଙ୍କ ସ୍କିନ୍ ଗ୍ଲେଜ୍ କରିବ, ମୁଁ ଆପଣଙ୍କୁ ଦେଖେଇବି। ଲଗେଇ ସାରିଲା ପରେ ରେଜଲ୍ଟ ଆପଣ ଦେଖିଲା ପରେ ହିଁ ନିଶ୍ଚିତ ଭାବରେ ଜାଣିପାରିବେ, ସତରେ ଏତେ ସୁନ୍ଦର ଭାବରେ ଆପଣଙ୍କର ଫେସ୍ ସାଙ୍ଗେ ସାଙ୍ଗେ ଗ୍ଲେଜ୍ କରୁଛି। 10-15 ମିନିଟ୍ ଭିତରେ କାମ ହେଇଯିବ ଆଉ ବିଲକୁଲ ବି ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବନି। ବିଲକୁଲ ମେକଅପ୍ ନହେଲେ ବି ଆପଣ ଚଳିବ। ତ ଆପଣ ଏଇଭଳି ଭାବରେ ଫାଷ୍ଟ ଆପଣଙ୍କର ମୁହଁରେ ଲଗେଇ ନିଅନ୍ତୁ। ଆଖି ତଳ ଆଉ ନାକ ସାଇଡ଼୍ ଯାକ ଭଲ ଭାବରେ ଘଷି ଘଷି ଲଗାନ୍ତୁ, କାହିଁକିନା ଆଖି ତଳ ଯାକରେ ମଇଳା ଜମି ଯାଇଥାଏ। ନାକ ସାଇଡ଼୍ ଯାକ, ଏ ଓଠ ତଳ ଯାକ, ଏଇ ଜାଗା ଯାକ ଆପଣ ଭଲସେ ଘଷିକି ଲଗେଇବେ। ଆପଣଙ୍କର ଯେକୌଣସି ମଇଳା ଯାକ ଜମି ରହିଥିବ ତ ସିଏ ଭଲସେ ଛାଡ଼ିଯିବ। ତ ଟିକେ ଟିକେ ଲଗେଇକି ଅଳ୍ପ ଅଳ୍ପ ହାଲକା ହାଲକା କରିକି ଘଷି ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ମୁହଁରେ ଭଲ ଭାବରେ ଲଗେଇ ନେଇଛି। ଆପଣ ଏଇଭଳି ଭାବରେ ମୁହଁରେ ଆପଣଙ୍କର ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ଯେକୌଣସି ଟାଇମ୍ରେ ଆପଣ ଆକୁ ଲଗେଇ ପାରିବେ। ଆଉ ମୁହଁରେ ସମସ୍ତେ ଲଗେଇ ପାରିବେ, ସବୁ ବୟସର ଲୋକ ବି ଲଗେଇ ପାରିବେ, ଆଉ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଏଇଟା ଆପଣ ସ୍କିନ୍ ପାଇଁ କିଛି ବି ଖରାପ ହେବନି। ତ ଟିକେ ଟିକେ ଶୁଖି ଆସିଲାଣି। ଟିକେ ଟିକେ ଶୁଖି ଆସିଲେ ଆପଣ ଟିକେ ହାଲକା ହାଲକା କରି ଘଷି ନିଅନ୍ତୁ। ଘଷି ନେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ସ୍କିନ୍ ଯେଉଁ ମୂଳ ଯାକ ଅଛି, ସେ ମୂଳ ଯାକ ଭଲ ଭାବରେ ସେ ପଶିବ, ଭେଦିବ। ତ ଟିକେ ଟିକେ ହାଲକା ହାଲକା ମସାଜ କରିନେବେ। ତାପରେ ଟିକେ ସମୟ ଛାଡ଼ି ସାରିଲା ପରେ ଆପଣଙ୍କର ମୁହଁକୁ ଆପଣ ଧୋଇ ନେବେ। ଦେଖନ୍ତୁ, ମୁଁ ଏବେ 15 ମିନିଟ୍ ଛାଡ଼ି ଦେଉଛି। ମୁଁ ଆପଣଙ୍କୁ ଧୋଇକି ରେଜଲ୍ଟ ଦେଖେଇବି। ଆପଣ ଲଗେଇଲା ପୂର୍ବରୁ ଦେଖିଥିଲେ ମୁହଁଟାକୁ, ଲଗେଇ ସାରିଲା ପରେ ହିଁ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ଭାବରେ ସ୍କିନ୍ ଆପଣଙ୍କର ଗ୍ଲେଜ୍ କରୁଛି। ତ ଏବେ ଦେଖନ୍ତୁ, 10 ମିନିଟ୍ରୁ 15 ମିନିଟ୍ ହେଇଗଲାଣି। ଏଠି ମୁଁ ଗୋଟେ କପଡ଼ାକୁ, ମାନେ ରୁମାଲକୁ ଓଦା କରିନେଇଛି। ଆପଣ ପ୍ରଥମେ ଓଦା ରୁମାଲରେ ଭଲ ଭାବରେ ଆପଣଙ୍କର ମୁହଁକୁ ପୋଛି ନିଅନ୍ତୁ। ଓଦା ରୁମାଲରେ ପୋଛିବା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ପାଣି ଖର୍ଚ୍ଚ କମ୍ ପଡ଼ିବ, ଭଲସେ ଛାଡ଼ିଯିବ ଘଷିକି ପୋଛିବା ଦ୍ୱାରା। ଆପଣ ଯଦି ପାଣି ଟ୍ୟାପ୍ଟା ଖୋଲିକି ଖାଲି ପାଣି ଛାଟିବେ ମୁହଁକୁ, କ'ଣ ହେବ ନା, ପାଣି ଖାଲି ଅଯଥା ଇଏ ହେବ, ମୁହଁରେ ଚିପଟା ପରେ ରହିଯିବ। ତ ଆପଣ ଏଇଭଳି ଭାବରେ ପୋଛି ନେଲେ ଆପଣଙ୍କର ପାଣି ଅଯଥା ନଷ୍ଟ ହେବନି। ଦେଖନ୍ତୁ, ପୋଛି ନେବା ଦ୍ୱାରା କେତେ ସୁନ୍ଦର ଭାବରେ ସଫା ହେଇଗଲା। ଆମେ ପାଣି ଟ୍ୟାପ୍ଟା ଯଦି ଖୋଲିକି ଖାଲି ମୁହଁକୁ ଛାଟିଥାନ୍ତେ, ତ ବହୁତ ଆମର ପାଣିଟା ନଷ୍ଟ ହୋଇଥାନ୍ତା। ତ ପାଣି ଆମେ ବିଲକୁଲ ଅଯଥା ନଷ୍ଟ କରିବା ବିଲକୁଲ ଭଲ ନାହିଁ। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ପୋଛି ନେଇ ସାରିଲା ପରେ ଅଳ୍ପ ଟିକେ ପାଣି ଛାଟିକିନା ମୁହଁକୁ ଧୋଇଦେଲେ ହେଇଯିବ। ତ ଏବେ ମୁଁ ଆପଣଙ୍କୁ ମୋର ମୁହଁଟାକୁ ଭଲସେ ଧୋଇକି ଦେଖେଇ ନେଉଛି। ତ ଏବେ ଦେଖନ୍ତୁ, ମୁଁ ମୋ ମୁହଁକୁ ଭଲ ଭାବରେ ପାଣି ଛାଟିକିନା ଧୋଇକି ପଳେଇ ଆସିଲି। ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ତାହେଲେ ଆପଣ ପାର୍ଲର ଯିବାକୁ କିଛି ବି ଦରକାର ନାହିଁ, ଅଯଥା ପଇସା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଆପଣ ଘରେ ଆପଣ ଆରାମସେ ଆପଣଙ୍କ ମୁହଁକୁ ବ୍ଲିଚ୍ କରିପାରିବେ, ଯେଉଁଟାକି ଆପଣଙ୍କର ଫେସ୍ ପୁରା ଗ୍ଲେଜ୍ କରିବ। ବିନା ମେକଅପ୍ରେ ବି ଆପଣ ପଦାକୁ ବାହାରି ପାରିବେ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ବିଲକୁଲ ଫ୍ରି। ତ ଫ୍ରେଣ୍ଡଲି ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଜଲ୍ଦି ଜଲ୍ଦି ଆପଣ ଏଇ ଟିପ୍ସଟି ଆପ୍ଲାଏ କରନ୍ତୁ ଆପଣଙ୍କ ଫେସ୍ରେ। କୁଆଡ଼େ ଯଦି ପଦାକୁ ବାହାରୁଛନ୍ତି, ତ ରେଜଲ୍ଟ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର ଫେସ୍ ଗ୍ଲେଜ୍ କରୁଛି। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।